ଚାହୁଁଛୁ ଯେ କଂଗ୍ରେସ ବିଜୁ ଜନତା ଦଳ ମିଶିକି ଲଢ଼ନ୍ତୁ ଇଲେକ୍ସନ୍। ବିରୋଧୀ ଦଳ ଯେତେ ଶକ୍ତିଶାଳୀ ହେବ, ଗଣତନ୍ତ୍ର ସେତେ ଋଦ୍ଧିମନ୍ତ। ସମାଜର ଆମ ମା' ମାନେ, ଭଉଣୀମାନେ, ଆଜି ସମାଜର ମାତୃଶକ୍ତି ଏକଜୁଟ, ସମସ୍ତେ ଏକାକାର ହେଇଛନ୍ତି ଆଉ ସମସ୍ତେ ନାରୀ ବନ୍ଦନ ଅଧିନିୟମକୁ ପାରିତ ହେବା ପାଇଁ ଯେଉଁଭଳି ଭାବରେ ସମସ୍ତଙ୍କର ବ୍ୟାପକ ସମର୍ଥନ ହେଇଛି, ନିଶ୍ଚୟ ଅଭିନନ୍ଦନୀୟ। ଏବଂ ସମାଜର ସମସ୍ତ ବର୍ଗକୁ ଯୋଡ଼ିବାର ଯେଉଁ ପ୍ରୟାସ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି କରିଛନ୍ତି, ତାକୁ ମଧ୍ୟ ଯେତେ ପ୍ରଶଂସା କଲେ କମ୍ ହେବ। ଏବଂ ସମସ୍ତଙ୍କର ଯେଉଁ ଆଜି ଲମ୍ବା ସମୟ ଧରି ଯେଉଁ ବିଷୟ ଚର୍ଚ୍ଚାରେ ଥିଲା, ଆଜି ତାକୁ ସାକାର ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଏଥିରେ ଯେଉଁ hall meeting, town hall meeting, ପଦଯାତ୍ରା, ଯେଭଳି ଭାବରେ ସାରା ଦେଶରେ ଯେଭଳି ଲକ୍ଷ ଲକ୍ଷ ମା' ମାନେ, ଭଉଣୀମାନେ ଯୋଡ଼ି ହେଇଯାଇଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଅଭିନନ୍ଦନ ଆମେ ଜଣାଉଛୁ। ଅଭିନନ୍ଦନ ପାଇବାର ଯୋଗ୍ୟ ସେମାନେ। ଆଉ ନିଶ୍ଚିତ ଭାବରେ ଇଏ ଅଧିନିୟମ ଗୋଟେ ଇତିହାସ ସୃଷ୍ଟି କରିବ, ଐତିହାସିକ ନିର୍ଣ୍ଣୟ ହେବ ଆଉ ଭାରତବର୍ଷ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ ଯେ ଆମେ ସମାଜର ସମସ୍ତଙ୍କୁ ଅଧିକାର ଦେବାରେ ସମ୍ବିଧାନକୁ ଋଦ୍ଧିମନ୍ତ କରାହେଇଛି। ଆମେ ତ ଚାହୁଁଛୁ ଯେ କଂଗ୍ରେସ ବିଜୁ ଜନତା ଦଳ ମିଶିକି ଲଢ଼ନ୍ତୁ ଇଲେକ୍ସନ୍ ଏବଂ ଲଢ଼ିଲେ ଦେଶ ଓଡ଼ିଶାର ଗଣତାନ୍ତ୍ରିକ ବ୍ୟବସ୍ଥା ଆହୁରି ଶକ୍ତିଶାଳୀ ହେବ। କାରଣ ବିରୋଧୀ ଦଳ ଯେତେ ଶକ୍ତିଶାଳୀ ହେବ, ଗଣତନ୍ତ୍ର ସେତେ ଋଦ୍ଧିମନ୍ତ ହେବ। ଆଉ ସବୁ ଦଳ, ମୁଁ ତ ଚାହିଁବି ସବୁ ଦଳ ମିଶିକି ମିଶନ୍ତୁ, ୟୁନାଇଟେଡ୍ ହୁଅନ୍ତୁ, ଯେ ଶକ୍ତିଶାଳୀ ବିରୋଧୀ ଦଳଟେ ତିଆରି ହେବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।